ମଣ୍ଡିରେ ନାଁ ପଞ୍ଜୀକୃତ କରିଥିଲେ ମଧ୍ୟ ଚାଷଙ୍କର ଧାନ ବିକ୍ରି ହୋଇପାରୁନଥିବାରୁ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ସାଲେପୁର ମଣ୍ଡିରେ କୃଷକମାନେ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ସେମାନଙ୍କର ଧାନ କିଣାଯାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏବେ କୃଷକମାନେ ସାଲେପୁର ବିଡିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ସମର୍ଥନରେ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ଧାନ କିଣା ନହେଲେ ଆଇନ ଆଶ୍ରୟ ନେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ କହିଛନ୍ତି। ମଣ୍ଡିରେ ନାଁ ପଞ୍ଜୀକୃତ କରିଥିଲେ ମଧ୍ୟ ଚାଷଙ୍କର ଧାନ ବିକ୍ରି ହୋଇପାରୁନଥିବାରୁ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ସାଲେପୁର ମଣ୍ଡିରେ କୃଷକମାନେ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ସେମାନଙ୍କର ଧାନ କିଣାଯାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏବେ କୃଷକମାନେ ସାଲେପୁର ବିଡିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ସମର୍ଥନରେ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ଧାନ କିଣା ନହେଲେ ଆଇନ ଆଶ୍ରୟ ନେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ କହିଛନ୍ତି।
ଆମେ 22 ତାରିଖ।